ଅଗଷ୍ଟ 23 ଶୁକ୍ରବାର ଦିନ 10ଟା ବେଳେ ଲୋୟର ପିଏମଜିରେ ଆପଣ ପହଞ୍ଚନ୍ତୁ, ସବୁ ଏକତ୍ରିତ ହୁଅନ୍ତୁ। ଇଏ ତ ଆରମ୍ଭ, ଇଏ ଆରମ୍ଭ ହେବ, ଏଇଟା ସାରା ଦେଶକୁ ବ୍ୟାପିବ। କାରଣ ଏମାନେ ତାଙ୍କ ଯୋଉ ଭଳିଆ ସଂଖ୍ୟା ବଢ଼େଇ ବଢ଼େଇ ଚାଲିଛନ୍ତି, ଏମିତି ସମୟ ଆସିବ। ଆଜି କେନ୍ଦ୍ରାପଡ଼ାର ଜମ୍ବୁ ଯାଆନ୍ତୁ, ମହାକାଳପଡ଼ା ଯାଆନ୍ତୁ, ଦିନେ ଆମର ସ୍ୱର୍ଗତ ଦାମୋଦର ବାବୁ କହୁଥିଲେ ଜଗତସିଂହପୁର ପାରାଦ୍ୱୀପରେ ସବୁଠୁ ଅଧିକା ବାଂଲାଦେଶୀ। କିନ୍ତୁ ଆଜି ମୁଁ ତ କହୁଛି ସେଇଟା କଟିକି ସବୁଠୁ ଅଧିକା ଯଦି ସେମାନେ ବାଂଲାଦେଶ ଅନୁପ୍ରବେଶକାରୀ ଅଛନ୍ତି, ସେ ହେଲା କେନ୍ଦ୍ରାପଡ଼ା ଜିଲ୍ଲା। ନମସ୍କାର, ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ। ରୋହିଙ୍ଗିଆ ବାଂଲାଦେଶୀ ଅନୁପ୍ରବେଶକାରୀ, ତାଙ୍କ ବିରୁଦ୍ଧରେ ବହୁ ବର୍ଷ ହେଲା ସମଗ୍ର ଭାରତବର୍ଷରେ ଏକ ଜାଗରଣ ସୃଷ୍ଟି କରିବାକୁ ଚେଷ୍ଟା କରାଯାଉଛି। ସେମାନେ ନିଜକୁ ଏକ ନିରୀହ ଗରିବ, ଖାଇବାକୁ ପାଉନାହାନ୍ତି ଏମିତି ଦର୍ଶାଇ ଜଳପଥରେ ହଉ, ସ୍ଥଳପଥରେ ହଉ, ଲୁଚା ବାଟରେ ଆସି ଆମ ଓଡ଼ିଶା ରାଜ୍ୟରେ, ସମଗ୍ର ଭାରତ ସହିତ ଓଡ଼ିଶା ରାଜ୍ୟରେ ବି ଧୀରେ ଧୀରେ ରହି ଆସୁଛନ୍ତି। ତାଙ୍କର ୟା ପଛରେ ଏକ ବିରାଟ ଷଡ଼ଯନ୍ତ୍ର ଅଛି। ଆମେ ନିରୀହ ଓଡ଼ିଆବାସୀ, ଓଡ଼ିଶାବାସୀ ସମ୍ପୂର୍ଣ୍ଣ ନିରୀହ, ସେମାନେ ବୁଝିପାରନ୍ତିନି। ଭାରତବାସୀ ବି ନିରୀହ, ବୁଝିପାରନ୍ତିନି। ହଁ, ଗରିବ ଲୋକଟା ଆସିଛି, ରହୁ, ଆମ ଗାଁ ମୁଣ୍ଡରେ ତାକୁ ଗୋଟେ ଜାଗାଟା ଦିଆହେବ। ସିଏ ତାପରେ ଆଉ ଦୁଇ ଜଣଙ୍କୁ ଆଣି ରଖିବ, ତାପରେ ଆଉ ଦୁଇ ଜଣଙ୍କୁ ଆଣି ରଖିବ, ଏମିତି ଗୋଟେ ଗୋଟେ ବସ୍ତି ସୃଷ୍ଟି କରିବ। ତାପରେ ସେମାନେ ହିନ୍ଦୁ ଲୋକଙ୍କ ସହିତ ନିଜେ ହିନ୍ଦୁ ଜାତିର ମଣ୍ଡଳ କି କ'ଣ ଗୋଟେ ନିଜର ସାଙ୍ଗିଆ ରଖି ତାଙ୍କ ସହିତ ବନ୍ଧୁତ୍ୱ ସମ୍ପର୍କ ସେମାନେ କରିବେ। ଏବଂ ନିରୀହ ଗରିବ ମୁସଲମାନ ହିନ୍ଦୁସ୍ତାନର, ଭାରତର ମୁସଲମାନ ଭାଇମାନଙ୍କର, ଗରିବ ଭାଇମାନଙ୍କର ତାଙ୍କ ସହିତ ବି ମୁସଲିମ ହିସାବରେ, ଯେମିତି ଗୋଟେ ଲୋକ ଓଡ଼ିଆ ଜାଣିଥାଏ, ହିନ୍ଦୀ ଜାଣିଥାଏ, କି ଓଡ଼ିଆ ଜାଣିଥାଏ, ଇଂଲିଶ ଜାଣିଥାଏ, ତ ସେମାନେ ସେମିତି ଉର୍ଦ୍ଦୁ ଆଉ ନର୍ମାଲ ହିନ୍ଦୀ, ବଙ୍ଗାଳୀ ଭାଷା ସେମାନେ ଜାଣିଥାନ୍ତି। ତ ସେମାନେ ସେଇପରିକା ସମ୍ପର୍କ ସୃଷ୍ଟି କରି ତାଙ୍କ ଘର ଝିଅ ବୋହୂଙ୍କୁ ହରଣ କରି କିମ୍ବା ପୁଅଙ୍କୁ ହରଣ କରି ଏଠି ଧୀରେ ଧୀରେ ତାଙ୍କ ବଂଶ ବିସ୍ତାର କରିବା ପାଇଁ ଆସିଛନ୍ତି। ଏଇ ଘଟଣାବଳୀକୁ ନେଇକି ସର୍ବଭାରତୀୟ ସ୍ତରରେ ଗୁରୁ ସୂର୍ଯ୍ୟକାନ୍ତ କେଲକରଜୀ ଏ ଘଟଣାଟିକୁ ବଡ଼ ଚିନ୍ତନର ସହିତ ନେଇଥିଲେ ଏବଂ ଭାରତ ସରକାରଙ୍କ ପାଖରେ ଏ ଦାବି ଉପସ୍ଥାପନ କରିଥିଲେ, ୟାଙ୍କ ଉପରେ ଅଙ୍କୁଶ ଲଗାଯାଉ, ଯେଉଁଟାକି ପ୍ରଥମେ ଆସାମରୁ ଷ୍ଟାର୍ଟ ହେଇଥିଲା। କିନ୍ତୁ ଆଜି ଓଡ଼ିଶାର ଅବସ୍ଥା ଏଇ କିଛି ଦିନ ହେଲା ଗୋଟେ ସମ୍ବାଦ ସଂସ୍ଥା ଏବଂ ବିଭିନ୍ନ ନ୍ୟୁଜ୍ ପୋର୍ଟାଲରେ ସମସ୍ତେ ଦେଖିଥିବେ, ଖାରବେଳ ନଗର ଅଞ୍ଚଳରେ, ଶ୍ରୀଆ ଟକିଜ ଅଞ୍ଚଳରେ ଏବଂ ଭୁବନେଶ୍ୱର ଚାରିପଟେ ବ୍ୟାପକ ସଂଖ୍ୟାରେ ଏମାନେ ତାଙ୍କର ପରିବାର ବସ୍ତି ସୃଷ୍ଟି କରିଛନ୍ତି। ତାଙ୍କର ଲକ୍ଷ୍ୟ ଧୀରେ ଧୀରେ ଆମେ ଆମର କାୟା ବିସ୍ତାର କରିବୁ। ଏମାନେ ଦିନରେ ଭିକ, ରାତିରେ ଚୋରି, ଦିନରେ ଫେରି, ରାତିରେ ଚୋରି, ଏଇଭଳିଆ କାର୍ଯ୍ୟରେ ଲିପ୍ତ ରହୁଛନ୍ତି। ଡ୍ରଗ୍ସ ଚାଲାଣ କାରବାରରେ ବି ଲିପ୍ତ ରହୁଛନ୍ତି। ଏଟିଏମ୍ ଲୁଟ୍ ଘଟଣାରେ ବି ନଜିର ଆସିଛି। ବିଭିନ୍ନ ପ୍ରକାର ଆଇନ ସମସ୍ୟା ସୃଷ୍ଟି କରିବାରେ ସେମାନଙ୍କର ବହୁତ ହାତ ଅଛି। ଆମେ ତାଙ୍କୁ ଦେଖୁଛେ, ହଁ, ତ ଗରିବ ଲୋକଟା ଟଲିରେ ଆସୁଛି, ଭଙ୍ଗା ପ୍ଲାଷ୍ଟିକ ନେଇକି ଯାଉଛି, କିନ୍ତୁ ସେମାନେ ଗୋଟେ କୋଟି କୋଟି ଟଙ୍କାର କାରବାର ଏଇ କବାଡ଼ିଆ ସଂସ୍ଥା ଜରିଆରେ ସେମାନେ କରୁଛନ୍ତି। ତେଣୁକରି ଆମେ ଓଡ଼ିଆ, ଓଡ଼ିଶାର ସ୍ୱାଭିମାନ, ଓଡ଼ିଶାର ସେମାନେ ଆମର ଲୋକଙ୍କର ରାସନ ଖାଇବେ, ଆମର ଯେଉଁ ମାଗଣା ଔଷଧ ଅଛି ତାକୁ ବ୍ୟବସ୍ଥା ଗ୍ରହଣ କରିବେ। ଏସବୁ ନେଲା ବାଦେ ତାଙ୍କ ବଂଶ ବୃଦ୍ଧି କରି କରି ଧୀରେ ଧୀରେ ତାଙ୍କ କାୟା ବିସ୍ତାର କରିଛନ୍ତି। ତେଣୁ ଭାରତ ରକ୍ଷା ମଞ୍ଚ ଆହ୍ୱାନ କରୁଛି ସମଗ୍ର ହିନ୍ଦୁ ସମାଜକୁ, ଜାତି ପାର୍ଟି ସବୁକୁ ବାଦ ଦେଇ ଆସନ୍ତୁ, ଆନ୍ଦୋଳନକୁ ହୁଳାନ୍ତୁ। ଆଉ ଏକ ବିପ୍ଳବ, ଆଉ ଏକ କ୍ରାନ୍ତି, ଏକ ରଣହୁଙ୍କାରର ଆବଶ୍ୟକତା ଅଛି। ଆମେ ସରକାରଙ୍କ ପାଖରେ, ରାଜ୍ୟ ସରକାରଙ୍କ ପାଖରେ ନିବେଦନ କରୁଛୁ, ଏମାନଙ୍କୁ ତୁରନ୍ତ, ଯେଉଁଭଳି ଏମାନେ ଅସତ୍ ଉପାୟ ଅବଲମ୍ବନ କରି କିଞ୍ଚିତ ପଇସା ଦେଇକି ଯେଉଁ ration card, Aadhaar card, voter I card ସବୁ କରିଛନ୍ତି, ସେଗୁଡ଼ା ଆଉ ଥରେ ତର୍ଜମା କରି ତାଙ୍କୁ କ୍ୟାନସଲ୍ କରାଯାଉ ଏବଂ ସେମାନଙ୍କୁ ଆମ ଭାରତରୁ ଏବଂ ଓଡ଼ିଶାରୁ ସେମାନଙ୍କୁ ତୁରନ୍ତ ବିଦା କରାଯାଉ। ଆମର ଭବିଷ୍ୟ ପିଢ଼ିଙ୍କର ସୁରକ୍ଷା ନିମନ୍ତେ ଆମେ ରାଜ୍ୟ ସରକାର, ଭାରତ ସରକାରଙ୍କୁ ଭାରତ ରକ୍ଷା ମଞ୍ଚ ଜରିଆରେ ଏବଂ ସମସ୍ତ ହିନ୍ଦୁମାନଙ୍କ ଜରିଆରେ, ସମସ୍ତ ହିନ୍ଦୁ ଭାଇ ଭଉଣୀମାନଙ୍କ ଜରିଆରେ ଆମେ ନିବେଦନ କରୁଛୁ, ଆପଣମାନେ ଭାରତକୁ ବଞ୍ଚାନ୍ତୁ।